ଗୋଟେ ଫାଳ ନଡ଼ିଆ ଯଦି ଆପଣଙ୍କ ପାଖରେ ଅଛି, ଗୋଟେ ଫାଳ ନଡ଼ିଆକୁ ନେଇକି ଆପଣ କେମିତି ଲଞ୍ଚ ଟାଇମ୍ରେ ଆପଣଙ୍କର ଗୋଟେ ରେସିପି ବନେଇ ପାରିବେ, ସେଇ ନଡ଼ିଆକୁ ନେଇକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଗୋଟେ ଫାଳ ନଡ଼ିଆରେ କେମିତି ଆମେ ଲଞ୍ଚ ପାଇଁ ଗୋଟେ ଆଇଟମ୍ ବନେଇ ପାରିବା। ଦେଖନ୍ତୁ ଆଗକୁ କ'ଣ କରୁଛୁ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଫାଳ ନଡ଼ିଆରୁ ଲଞ୍ଚ ପାଇଁ ଗୋଟେ ରେସିପି। ଏଇଠି ନେଇଖନ୍ତୁ, ମୁଁ ନେଇଯାଇଛି ଗୋଟେ ଫାଳ ନଡ଼ିଆ କରି ନେଇଯାଇଛି, କିଛି କଞ୍ଚା ଲଙ୍କା, ପିଆଜ, ଟମାଟୋକୁ କାଟିକି ନେଇଯାଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ସେଇ ଆଇଟମ୍। ଗୋଟେ ଖାଲି ଜାଗା ନେଇଯାଇଛି, ସେଥିରେ ଏବେ ଆମେ କରିଥିବା ନଡ଼ିଆ ଗୁଡ଼ିକୁ ଆଡ଼୍ କରିଦେବା। କଟା ଯାଇଥିବା ଟମାଟୋ, କଟା ଯାଇଥିବା ପିଆଜ, କଞ୍ଚା ଲଙ୍କା ସବୁଗୁଡ଼ିକ ଆଡ଼୍ କରିଦେବା। ଏବେ ସେଥିରେ ଆମେ ଆଡ଼୍ କରିବା ବେସନ 2 ସ୍ପୁନ୍, ଆଉ କିଛି କର୍ଣ୍ଣଫ୍ଲୋର୍ 1.5 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟିକେ, କଞ୍ଚା ଲଙ୍କା ଯେହେତୁ ପକେଇଛି ମରିଚ ଗୁଣ୍ଡ ଅଳ୍ପ ଟିକେ ପକେଇଦେବା, ମସଲା ଗୁଣ୍ଡ। ଭଲ ଭାବରେ ଏବେ ସେଗୁଡ଼ିକୁ ମିଶାଇଦେବା। ଭଲ ଭାବରେ ମିଶାଇଦେବା। ଗୋଟେ ତାୱା ନେଇଯାଇଛି ଗ୍ୟାସ୍ ଉପରେ। ଏବେ ସେଥିରେ କିଛି ଅଏଲ୍ ଆଡ଼୍
ଏବେ ଆମେ ବନେଇଥିବା ସେ ନଡ଼ିଆର ମିଶ୍ରଣକୁ ଛୋଟ ଛୋଟ ଟିକି ଟାଇପ୍ର ସେପ୍ କରିକି ଆଡ଼୍ କରିଦେବା ତାୱାରେ। ଆପଣ ଚାହିଁଲେ ଆପଣଙ୍କର ଇଚ୍ଛା ମୁତାବକ ସେପ୍ ଦେଇପାରିବେ। ସବୁ ନଡ଼ିଆ କୋର ମିଶ୍ରଣକୁ ଏମିତି ଆଡ଼୍ କରିଦେବା ତାୱାରେ।